ଘୋଷଣା କରିପାରେ ପ୍ରାର୍ଥୀ। ଏନେଇ କସରତ ଜାରି ରଖିଛି ଦଳ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଏକ ବଡ଼ ବୈଠକ ବସୁଛି, ଆଉ ଏ ବୈଠକରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ରେସ୍ରେ 3 ଜଣଙ୍କର ନାଁ ରହିଛି। ଆଗରେ ରହିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କର ନାଁକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ସେହିପରି ଭାବରେ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁଙ୍କର ନାଁ ମଧ୍ୟ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ତ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କର ନାଁ ବି ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ହୋଇଛି, ଆଉ ଆଲୋଚନାର ନିଷ୍କର୍ଷକୁ ଦଳୀୟ ନେତା ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବେ, ଆଉ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ବିଜେଡି ଭିତରେ ମାନସ ମନ୍ଥନ ଚାଲିଛି, କାରଣ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବା ପରେ ବିଜେଡି କାହାକୁ ନୂଆପଡ଼ାରେ ପ୍ରାର୍ଥୀ କରିବ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ନୂଆପଡ଼ା ପାଇଁ ବିଜେଡି ବର୍ତ୍ତମାନ ମାନସ ମନ୍ଥନ କରିବା ଆରମ୍ଭ କରିଛି। ଗ୍ରାଉଣ୍ଡ ଲେବୁଲରୁ ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି, ଜନମତ କାହା ସପକ୍ଷରେ ରହିଛି, କେଉଁ ନେତାଙ୍କୁ ଅଧିକ ଭାଗିଦାରୀ ମିଳିପାରେ। ତିନି ନାଁ ଯଦି ଆମେ ଦେଖିବା, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ଅବନୀ ଯୋଶୀ, ଏ ତିନି ଜଣଙ୍କର ନାଁକୁ ନେଇ ବର୍ତ୍ତମାନ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଗତକାଲି ନୂଆପଡ଼ାରେ ଯେଉଁ ବୈଠକ ବସିଥିଲା, ସବୁଠାରୁ ଆଗରେ ରହିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ହେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ ମନୋଜ ମିଶ୍ରଙ୍କର ନାଁକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, କାରଣ ସଂଗଠନକୁ ସଜାଡ଼ିବା କ୍ଷେତ୍ରରେ, ସଂଗଠନ ପାଇଁ କାମ କରିବା କ୍ଷେତ୍ରରେ ପୂର୍ବତନ ଜିଲ୍ଲା ସଭାପତି ହିସାବରେ ସେ ବହୁତ କିଛି କାମ କରିଛନ୍ତି। ସେହିପରି ଭାବରେ ଦ୍ୱିତୀୟରେ ନାଁ ରହିଛି ତାରେଶ୍ୱରୀ ସାହୁଙ୍କର। ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି ତାରେଶ୍ୱରୀ ସାହୁ ଏବଂ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ତାରେଶ୍ୱରୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଏଥିପାଇଁ ଲାଗି ରହୁଛି, କାରଣ ତାଙ୍କ ସପକ୍ଷରେ ଭଲ ଜନମତ ରହିପାରେ ଏବଂ ମହିଳା କାର୍ଡ ମଧ୍ୟ ବିଜେଡି ଖେଳିପାରେ, ଏ ଚର୍ଚ୍ଚା ମଧ୍ୟ ରହୁଛି। ସେହିପରି ଭାବରେ ତୃତୀୟରେ ରହିଛି ଅବନୀ ଯୋଶୀଙ୍କର ନାଁ। ନୂଆପଡ଼ା ଜିଲ୍ଲା ସଭାପତି ରହିଛନ୍ତି ଏବଂ ନୂଆପଡ଼ାରେ ବିଜେଡିକୁ ସଂଗଠିତ କରି ରଖିବାରେ ଅବନୀ ଯୋଶୀଙ୍କର ବଡ଼ ଭାଗିଦାରୀ ରହିଛି। ଦୀର୍ଘ ଦିନରୁ ନୂଆପଡ଼ାରେ ସେ କାର୍ଯ୍ୟ କରି